ଆଜି ହେଲା ସକାଳୁ ସକାଳୁ ଉଠିକି ମୁଁ ଯାଇଥିଲି ବ୍ଲଡ଼ ଦେବା ପାଇଁ। ଦେଖନ୍ତୁ, ମାନେ ଦେଲି ବ୍ଲଡ଼ ଟେଷ୍ଟ ପାଇଁ ଲାଗିଛି, ଦେଇକି ଆଇଲି କରିବାକୁ। ଦେଇକି ଆସିକି ସକାଳୁ ସକାଳୁ ଲୁଗାପଟା ସଫା ମୁଁ କିଛି କରୁଛି ଆଉ ସେ କିଛି କରୁଛନ୍ତି, ହଜବେଣ୍ଡ କରୁଛନ୍ତି। ସବୁ କଲେ ମୋ ଥଣ୍ଡା ଫଣ୍ଡା ହେଇଯିବ, କରୁଛନ୍ତି। ଆଉ ବାହାରୁ ଟିଫିନ୍ ନେଇ ଆସିଥିଲୁ ଖାଇବା ପାଇଁ, ନେଇ ଆସିଥିଲୁ। ଆଉ ସବୁ ଲୁଗାପଟା ବହୁତ ଗୁଡ଼ାଏ ସଫା ହେବ, କାରଣ ପାଳିଛୁ ନା। ମାଙ୍କର ଆଜି 9 ଦିନ। ରବିବାର ଯାଇଥିଲେ, ଆଉ କାଲିକି 8 ଦିନ ଥିଲା, ରବିବାର ଯାଇଥିଲେ, ଆଜି 9 ଦିନ। ଆଉ ସଫାସଫି କରିଦେଇକି ଲୁଗା ଯିବୁ ଆଉ ଘରକୁ। ସନ୍ଧ୍ୟାବେଳକୁ ବାପ ଘରକୁ ଯିବୁ। କାଲି 10 ଦିନ ରହିକି ଯାହା କରିକି ଆସିବୁ। ଆଉ ସୁଧବାଦ ସରିଲା ପରେ ଆସିବୁ। ପୁଅର ବି ଏକ୍ଜାମ୍ ଆସିଲାଣି। ଲୁଗାପଟା ସଫା। ମୋର ବି ଦେହ ଭଲ ତ ଜାଣିଛନ୍ତି, ମୋର ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍। ଆଉ ଲୁଗା ମୁଁ ଧୋଇ ମାନେ ସଫା କରିଦିଏ ଆଇଲି, ସେ ଧୋଇଦେବେ। ଆଉ ଯେଉଁ କମ୍ଫର୍ଟରଟା ରହିଛି, ଏଇଟା ମୁଁ ଧୋଇକି ଇଏ କରିପାରିବିନି, ସେ ଧୋଇଦେବେ ଖାଲି। ଆଉ ସବୁ ଧୋଇ ଦେଇ ଆସିଛି ମୁଁ। ସେ ଖାଲି ମାନେ ସଫା କରିଦେଇଛି, ସେ ଖାଲି ଧୋଇକି ଦେବେ, ମୁଁ ନେଇ ଶୁଖେଇବି, କଷ୍ଟମଷ୍ଟେ ଶୁଖେଇଦେବି। ଆଉ କାହାକୁ କହିବି ଆଣି ଘରେ ରଖିଦେବେ। ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିବି। ଆଜି ଲେଟ୍ ହେଲାଣି, ଲେଟ୍ରେ ଗାଧେଇବି। ଆରେ ତାପରେ କ'ଣ କ'ଣ କରୁଛୁ ଦେଖେଇବି। ଆଉ ମଝିରେ ମଝିରେ ଭିଡ଼ିଓ କରିପାରିବୁନି, ବହୁତ କାମ, ଘର ଫର ପୋଛା ଅଛି, କରିବୁ। ଯଦି ପାରିବୁ ଦେଖେଇବୁ, କ'ଣ ରୋଷେଇ କରିବୁ, କ'ଣ ଖାଇବୁ ଦେଖେଇବୁ। ଖାଇ ଖୁଆ ଦେଇକି ଆମେ ବାହାରିକି ପଳେଇବୁ। ଆଉ ଭାବୁ ସନ୍ଧ୍ୟାବେଳକୁ ପଳେଇବୁ, ନହେଲେ ଦେଖିବା କାଲିକି ଯିବୁ, କ'ଣ କରିବୁ। ଆଉ ପାଖରେ ନା, ବହୁତ ପାଖରେ, ପଳେଇବୁ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କ'ଣ ଏମିତି। ଆଉ ବି ମନ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରୁନି ମୁଁ। ଆଉ କେତେବେଳେ ଅଳ୍ପ ଅଳ୍ପ ପକାଇ ଦେଉଛି ମାଇଣ୍ଡ ଫ୍ରି କରିବା ପାଇଁ। ଏକା ରହୁଛି ବି ଟେନସନ୍ ରହୁଛି, ମନ ଭଲ ରହୁନି, ସେଥିପାଇଁ ଭିଡ଼ିଓ କରିକି ପକାଇ ଦେଉଛି। ଟିଫିନରେ ଆଳୁ ମଟର ତରକାରୀ, ଆଳୁ କଷା, ପୁରୀ ଆଉ ଗୁଲୁଗୁଲା ନେଇ ଆସିଥିଲୁ ବାହାରୁ। ଆଉ ଟିଫିନ୍ କରିଦେଇଛୁ, ଆଉ କ'ଣ କରିକି ଖାଇବୁ, ପୁଅ ଆସିଲେ ଖାଇବ। ଏଟା ବିନା ପିଆଜ ରସୁଣରେ ହେବ ବିରିୟାନୀ ଆମର।
ପନିର ବିରିୟାନୀ।
ପନିର ଭାଜିକି ରଖିଛି, ଆଳୁ ଭାଜୁଛି ଏଠି, ଟିକେ କ୍ୟାପ୍ସିକମ୍, ଗାଜର ଆଉ 2ଟା ବିନ୍ସ କାଟିକି ରଖିଛି।
ଅଛି।
ଏଟା ଭଜା ହେଇନାହିଁ, କଞ୍ଚା ଅଛି। ଆଉ ଏଇ ଛୁଆଟା ଗୋଟେ ପନିର ପିସ୍ ନେଇକି ଚାପୁଛି, ଯେଉଁଟାକି ମୁହଁଟା କେମିତି କରୁଛି। ଏ ଛୁଆଟା ଖାଉଛି ପନିର ନେଇକି। ହେଇଗଲାଣି, ବାହାର କରିନେବା। ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍ ଟିକେ ଭାଜି ନେବି। ସବୁ ପରିବା ଭାଜିକି ବାହାର କରିନେଲି। ଏଥିରେ ଟିକେ ଘିଅ ଦେଇଦେବି, ଯଦି ତେଲ ଅଛି ତାପରେ ଘିଅ ଦେଇଦେବି। ଏ ଘିଅଟା କିଣିକି ଆଣିଥିଲୁ, ଗୋବର୍ଦ୍ଧନ ଘିଅ, ଟିକେ ବାସ୍ନା ନାହିଁ ତାର। ଏଇଟା ହେଲା କାଜୁ, ଆଲମଣ୍ଡ, ମଗଜ, ଟିକେ ଗରମ ମସଲା ପକାଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଲଙ୍କା ପାଉଡ଼ର ଦେଇଦେବି। ମସଲା ଅନୁସାରେ ଲୁଣ। ମସଲା ଆଉ ପରିବା ମିଶେଇକି ଲୁଣ। ଏଇଟା ପନିର ମସଲା।
ପନିର ମସଲା ବି ଥାଏ।
ଏଇଟା ମିଟ୍ ମସଲା ଟିକେ ପକେଇଲି। ଦହି ଦେଇଦେବି।
ଆଉ ଟିକେ ପକାଅ।
କାହାକୁ?
ଦହିକୁ।
ରଖିଥିବା ପରିବା ପକେଇଦେବି। ଏଠି ମୁଁ ତରକାରୀରେ ଦେଇଦେଉଛି ପୁରା ଚାଉଳ ବାହାର କରିକି।
ଏପଟରେ ଚାଉଳ ବସେଇଥିଲି, ସେ ହେଇଗଲା, ବାହାର କରି ଦେଇଦେଉଛି। ଏଇଟା ଟିକେ ପନିର ମସଲା ଉପରେ ପକାଇଦେବି।
ଟିକେ ମିଟ୍ ମସଲା, ଧନିଆ ପୁଦିନା।
ଏଇଟା ମିଟ୍ ମସଲା। ଦେବି। କ'ଣ ପିଆଜ ରସୁଣ, ବିନା ପିଆଜ ରସୁଣ ହେଉଛି, ଏମିତି ହିଁ ବନେଇବି ଯେମିତି ଲାଗେ। ଆଉ ଅନ୍ କରିଦେଲି, ସ୍ଲୋ ଫ୍ଲେମ୍ରେ ବସେଇଦେଲି। ଏଥିରେ ମୁଁ ଉପରେ ଘିଅ ଦେଇଦେବି। ଟିକେ ଟିକେ ଛିଡ଼େଇକି ପକେଇଦେ।
ଖରାପ ଅଛି।
ସେ ଖରାର ସିଝିଗଲାଣି, ଆଉ କ'ଣ କରିବି?
ଦୁଇଟି ପକେଇ
କଭର୍ କରିଦେବି।
କ୍ୟାପ୍ସିକମ୍ ଟିକେ ପକେଇଦବ।
ଆରେ ନା ରେ। ଗ୍ୟାସ୍ ବନ୍ଦ କରିଦେଇଥିଲି, ଦେଖିବା କେମିତି ହେଇଛି। ଦେଖା ଲାଗିଛି।
ଲାଗିଗଲା।
ଆଳୁ ସିଝିଛି ନା, ଆଳୁ ସିଝି ଯାଇଛି।
ଲାଗିଗଲା।
ଟିକେ ଲାଗିବ ଆଉ ସେ। ବିରିୟାନୀ ବନେଇକି ପୁଅ ଖାଇଲାଣି, ଦେଖ। ବିନା ପିଆଜ ରସୁଣରେ ବିରିୟାନୀ।